ବି ମାଗିଛୁ ଏବଂ କ'ଣ କ'ଣ ଅସୁବିଧା ରହିଛି ଏବଂ ସେଠି କାହିଁକି ଅଭିଯୋଗ ଆସୁଛି ଏବଂ ଅସୁବିଧା ଲୋକମାନଙ୍କର, ସାଧାରଣ ଲୋକଙ୍କର କ'ଣ ଅସୁବିଧା ହେଉଛି, ତାକୁ ଆମେ ଏନକ୍ୱାରି କରୁଛୁ। କରିକି ନିଶ୍ଚିତ ଭାବରେ ଶୀଘ୍ର ପଦକ୍ଷେପ ନିଆଯିବ।
କୁହାହେଉଛି ବ୍ଲାଷ୍ଟିଂ କରାଯାଉଛି ବାରମ୍ବାର, ଏଠି ଆଇନକୁ ଉଲ୍ଲଂଘନ କରାଯାଉଛି।
ସେଇଟା ଉପରେ ଆମେ ମାଇନିଂ ଅଫିସରଙ୍କୁ ଦେଇଛୁ ଦାୟିତ୍ୱ ଯେ ସିଏ ସେଟାକୁ ଏନକ୍ୱାରି କରିବେ, ଫିଲ୍ଡରେ ତହସିଲଦାରଙ୍କ ସାଙ୍ଗରେ ମିଶିକି ଏନକ୍ୱାରି କରିବେ। ଏନକ୍ୱାରି କରିକି ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ।
ସାର୍, ବାରମ୍ବାର ଅଭିଯୋଗ ପରେ ବି ମାଇନିଂ ଅଫିସର କ'ଣ ପାଇଁ ଚୁପ୍ ରହୁଛନ୍ତି? କ'ଣ ପାଇଁ?
ନା, ସେଇଟା ଉପରେ ତ ମୁଁ କହିପାରିବିନି। ମାଇନିଂ ଅଫିସରକୁ ଆମେ କାଲି ବି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ତୁମେ ଶୀଘ୍ର, ଯଥାଶୀଘ୍ର ତାଙ୍କର ଏନକ୍ୱାରି କରିକି ରିପୋର୍ଟ ଦିଅନ୍ତୁ। ସେ ବି ରିପୋର୍ଟ ଦେବେ ବୋଲି କହିଛନ୍ତି। ଦେଇସାରିଲା ପରେ ଆମେ ଶୀଘ୍ର ନେଇଯିବୁ।
ଅଭିଯୋଗ କ'ଣ ହେଇଛି? ଦୁଇଟି ଯାକ ପାର୍ଟିର ଅଭିଯୋଗ କ'ଣ ହେଇଛି?
ନାଇଁ, ଅଭିଯୋଗ ହେଉଛି ଯେ ମାଇନିଂ ଗୋଟେ ହେଉଛି ଅନଅଥରାଇଜ୍ ମାଇନିଂ ଚାଲିଛି, ଆଉ ଗୋଟେ ହେଉଛି ଆଲୋଚନା କିଛି ହେଇନାହିଁ। ଲୋକ ଯିଏ ଆଜି ବି ଆସିଥିଲେ, ଗ୍ରିଭାନ୍ସ ଦେଇଛନ୍ତି। ଦେଲା ପରେ ଆମେ ଦେଖିବୁ, କାହିଁକିନା ଆମେ ତ ବସିଥିଲୁ ଗ୍ରିଭାନ୍ସରେ।
ଲୋକଙ୍କର ଅଭିଯୋଗ ରହୁଛି, ସରକାରୀ କର୍ତ୍ତା ଯେଉଁଟା ସ୍ୱୀକୃତିପ୍ରାପ୍ତ ଖଣିକି ଟାର୍ଗେଟ୍ କରାଯାଉଛି, ବେଆଇନ ଖଣିକି ପ୍ରାଧାନ୍ୟ ଦିଆଯାଉଛି। ସେ ବିଷୟରେ କ'ଣ କହିବେ ଆପଣ?
ସେଇଟା ଆମେ ଏନକ୍ୱାରି କଲା ପରେ କହିପାରିବୁ।
ଖଣି ଅଛି, ସରକାର କହୁଛନ୍ତି ଯେ ରାଜସ୍ୱ କଥା ସରକାର ଚିନ୍ତା କରୁଛନ୍ତି, ସରକାର କେମିତି ରାଜସ୍ୱ ଆଦାୟ ହେବ। ଆପଣମାନେ ଗାଁ ଲୋକମାନେ କାହିଁକି ବିରୋଧ କରୁଛନ୍ତି ସେ ଖଣିକୁ? ଖଣି କାହିଁକି ଆପଣ ବିରୋଧ କରୁଛନ୍ତି?
ଖଣିକୁ ଆମେ ବିରୋଧ କରୁନୁ ଆଜ୍ଞା। କିଛି ଖଳ ପ୍ରକୃତିର ଲୋକ ପଇସା ଆଦାୟ କରିବା ପାଇଁ ଖଣି ମାଲିକମାନଙ୍କ ଠାରୁ ସେମାନେ ତାକୁ ବିରୋଧ କରୁଛନ୍ତି। ମିଛରେ କଲେକ୍ଟରଙ୍କୁ ଲେଖିକି ଦେଉଛନ୍ତି, ଦରଖାସ୍ତ ଦେଉଛନ୍ତି। ତାପରେ ତାଙ୍କ ପଛରେ କେହି ଲୋକ ନାହାନ୍ତି। 4 ଜଣରୁ 5 ଜଣ ଲୋକ, ସେମାନେ ଗୋଟେ ମିଛରେ ସମସ୍ତଙ୍କୁ ଗୋଟେ ଭୁଆଁ ବୁଲେଇ ଏଟା ଚଲେଇଛନ୍ତି।
କ'ଣ କେମିତି ସେ ଲୋକଙ୍କର ଅଭିଯୋଗ ହେଉଛି, ସେଠାରେ ପଲ୍ୟୁସନ୍ ହେଉଛି, ଗାଡ଼ି ମଟର ଯାଉଛି, ଅନେକ କିଛି ଅଭିଯୋଗ କରୁଛନ୍ତି।
ତାଙ୍କୁ ସପୋର୍ଟ କରୁନୁ ତ ଆମେ, ସେମାନଙ୍କୁ ଆମେ ସପୋର୍ଟ କରୁନୁ। ସେମାନେ ଯେଉଁ କଥା କହୁଛନ୍ତି, ଟୋଟାଲି ମିଛ କହୁଛନ୍ତି। ଖଣି ମାଲିକ ସେମାନେ ସରକାରଙ୍କର ନିୟମ ମାନି, ସରକାରଙ୍କର ଯାହା ଅଛି ମାହାସୁଲ ତାକୁ ପଇଠ କରି, ବ୍ଲାଷ୍ଟିଂ ପରମିସନଠୁ ଆରମ୍ଭ କରି ପରିବେଶ ମଞ୍ଜୁରୀ ସହିତ ଆରମ୍ଭ କରି ସବୁତକ କାଗଜପତ୍ର ଥିବା ସତ୍ତ୍ୱେ ସେମାନଙ୍କୁ ସେମାନେ ମାଗୁଛନ୍ତି ଯେ ଦିଅ ଦାଦାବଟି। ସ୍ଥାନୀୟ ଯେଉଁ ନେତାମାନେ ଅଛନ୍ତି, ଗିରିଜାକାନ୍ତ ମହାପାତ୍ର, ଭିକାରୀ ଚରଣ ସାହୁ, କୈଳାସ ଚନ୍ଦ୍ର ସାହୁ, ପ୍ରଶାନ୍ତ ମିଶ୍ର, ଆଉ ସରପଞ୍ଚଙ୍କ ସ୍ୱାମୀ ଆମର ଯିଏ ଅଛନ୍ତି ସେଠି ଟିକନ ପ୍ରଧାନ, ଏମାନେ ସବୁ କରୁଛନ୍ତି।
ସବୁ ଅଛି କାଗଜପତ୍ର?
ଆଜ୍ଞା, ସବୁ ଅଛି ଆଜ୍ଞା।
ପ୍ରଶାସନ ଦେଇଛି?
ଦେଇଛି, ହଁ।
ତାହେଲେ ଅସୁବିଧା ହେଉଛି?
ଅସୁବିଧା ଦାଦାବଟି ନ ଦେଇପାରିଲେ ତ ଅସୁବିଧା ବନ୍ଦ ସବୁ ହେବ।
ଆଜି ଆସିଥିଲେ, ଜିଲ୍ଲାପାଳଙ୍କୁ ଦେଖା କଲେ?
ଜିଲ୍ଲାପାଳଙ୍କୁ ଦେଖା କଲୁ। ଜିଲ୍ଲାପାଳଙ୍କୁ ଆମେ ଅଭିଯୋଗ ପତ୍ର ଦେଲୁ ଯେ ଆମ ଅଞ୍ଚଳର ସେମାନେ ମୁଖପାତ୍ର ନୁହନ୍ତି। ଆମ ଅଞ୍ଚଳର ଯେଉଁମାନେ ଲାଗିଛନ୍ତି ଏଥିରେ, ସେମାନେ ମୁଖପାତ୍ର ନୁହନ୍ତି କି ତାଙ୍କର କୌଣସି ଇଏ ନାହିଁ, ପ୍ରଶାସନିକ ଅଧିକାରୀ ସେମାନେ ନୁହନ୍ତି। କିନ୍ତୁ ଏହା କରିଛନ୍ତି, ଆମେ ଅବଗତ କରିଲୁ।
ଚକ୍ରାନ୍ତ କରିକି ବିରୋଧ କରିବା ପାଇଁ ଏଇଟା ବନ୍ଦ କରିବାକୁ ଚାହୁଁଛନ୍ତି ନା କ'ଣ ବିରୋଧ କରୁଛନ୍ତି?
ବିରୋଧ ବନ୍ଦ କରିବା ତାଙ୍କ ଉଦ୍ଦେଶ୍ୟ ନୁହଁ। ରାଜନୈତିକ ଫାଇଦା ନେବୁ ଆଉ ପଇସା ଦିଅ।
ପୂର୍ବରୁ ଚାଲିଥିଲା।
ଖଣିଟା ମାନେ 3 ନମ୍ବର ଖଣିଟା ଏବଂ ଯେଉଁ ଆମର କ୍ରସର, ସେଇଟା ଆମେ ବହୁତ ଦିନ ଆଗରୁ ଦେଖି ଆସୁଛୁ। କିନ୍ତୁ ସେଥିରେ ଆମର ନିରୀହ ଲୋକମାନେ ବଞ୍ଚିଯାଆନ୍ତି। କ'ଣ କିଏ ଶ୍ରମିକ ହିସାବରେ ବଞ୍ଚିଯାଆନ୍ତି, କିଏ କାମଦାମ କରି ବଞ୍ଚନ୍ତି। ଆଉ କିନ୍ତୁ ବର୍ତ୍ତମାନ ଆମର ଯେଉଁ ଇନ୍ଦିରା ଆବାସ ଆସୁଛି, ଭଲ ମନ୍ଦ ସଡ଼କ କାମ ହେବାକୁ ଆସୁଛି, ଯେଉଁ କ୍ରସରରୁ ଯେଉଁ ଗୋଡ଼ି ଟିକାକ ଆମେ କେଉଁଠୁ ପାଇବୁ? ଆମେ କ'ଣ ଯାଇ ତାପଙ୍ଗରୁ କିଣିକି ଆଣିକି ଏଠିକି କାମ କରିବୁ? ଏଇଟା ଏଇମାନେ ଯେଉଁ ଅଭିଯୋଗ କରୁଛନ୍ତି, ତୁମେ ଯେଉଁ 4 ନମ୍ବର ଖଣିଟା ଚଲେଇଛ, ସେ ଖଣିଟା ବନ୍ଦ କରୁନ ଯିଏ।
ଟୋଟାଲ କେତେଟା ଖଣି ଚାଲିଛି?
ବର୍ତ୍ତମାନ ଟୋଟାଲ ଆମେ ଦେଖୁଛୁ 2ଟା ଖଣି ଆମର ଏଠି ଚାଲିଛି, 3, 4। 3 ହେଉଛି ଆମ କ୍ରସର ମାଲିକ ଯିଏ, ତାଙ୍କର 3, 4ଟା ହେଉଛି କେଭି ରାଓ ଯିଏ ଆମର ଆସିଛନ୍ତି ବାହାରୁ, ସିଏ ନେଇଛନ୍ତି ସେ ଖଣିକି।
କେତେଟା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଆଉ କେତେଟା ବେଆଇନ?
ସେଇଟା ଆମେ କହିପାରୁନୁ। ଆମେ ଜାଣିଛୁ 3 ନମ୍ବରଟା ହେଉଛି ସରକାରଙ୍କର ଅନୁଦାନରେ ହେଇ ଚାଲିଛି।
ସେଇଟା କିଏ ବିରୋଧ କରୁଛି, କ'ଣ?
ସେଇଟା ଆମର ସ୍ଥାନୀୟ କେତେ ଲୋକ ଯେଉଁମାନେ କି ୟାର ଫାଇଦା ନେବେ, ରାଜନୈତିକ ଫାଇଦା ହେଉ ବା ମନିଟାରୀ ଫାଇଦା ହେଉ, ଏମାନେ ନେଇକରି କରିବେ ବୋଲି ଚିନ୍ତା କରୁଛନ୍ତି। ଆଉ କ'ଣ ୟାକୁ ବନ୍ଦ କରିଦେଲେ, ୟାଙ୍କୁ ଏମିତି ନ କଲେ ଏମାନେ ଆମକୁ ପଚାରିବେନି ଆଉ କ'ଣ?
ଖଣିର ପଲ୍ୟୁସନ୍ ଦରକାର, ସବୁ କିଛି କାଗଜପତ୍ର ଦରକାର।
ନାଇଁ, ପଲ୍ୟୁସନ୍ ତ ସେଇଟା ତାଙ୍କର ନିଶ୍ଚୟ କରିଥିବେ।
ସେଇଟାକୁ ଆମର କଲେକ୍ଟର ମହାଶୟଙ୍କୁ ଆମେ କହିଦେଇକି ଆସିଛୁ ଯେ ଆପଣ ଏଇଟା ପ୍ରପର ଇନକ୍ୱାରି କରନ୍ତୁ, ଆଫ୍ଟର ଇନକ୍ୱାରି ଆପଣ ଯାହା କରିବା କଥା କରନ୍ତୁ। ସେ କହିଲେ ଠିକ୍ ଅଛି। ଆଜ୍ଞା,
ଖଣି ଖାଦାନକୁ ଯେଉଁ ହେଉଛି ବ୍ଲାଷ୍ଟିଂ ହେଉଛି, ଆପଣ କେମିତି ତାକୁ ସମର୍ଥନ କରୁଛନ୍ତି?
ଆମେ ସମର୍ଥନ କରୁଛୁ ନ ଫୁଟିବା ପାଇଁ, କିନ୍ତୁ ଗୋଟେ ପାହାଡ଼ର ଉତ୍ତର ଦକ୍ଷିଣ ଦୁଇ ଭାଗରେ ଦୁଇ ପଟେ ଫୁଟୁଛି। ଉତ୍ତର ପଟେ ଫୁଟିଲେ ଆମର କିଛି ପଲ୍ୟୁସନର ଅସୁବିଧା ନାହିଁ, କିନ୍ତୁ ଦକ୍ଷିଣ ପଟେ ଯେଉଁଟା ଫୁଟୁଛି ସେଇଟା ହିଁ ଏଇ କେଭି ରାଓ 4 ନମ୍ବର ଖଣି, ସେଇଟାକୁ ହିଁ ଆମେ ଅପୋଜ କରୁଛୁ ବନ୍ଦ କରିବା ପାଇଁ। ଶହ ଶହ ପର ଡେ 300ରୁ 400 ଟ୍ରିପ୍ ଯାଉଛି ହାୱା ବୋଲ୍ଡର। ତମେ ସେଇଟା କ'ଣ କରାଯାଉଛି? ସେ କେଉଁଠିକି ନେଉଛି? ଆମର ଏଠି ସେ କ୍ରସର ଫସର କରୁଛି ନା କ'ଣ କରୁଛି ସେ? ହଁ, ସବୁ କହିକି ଆସିଲୁ।
ପୂର୍ବରୁ କ'ଣ ପ୍ରଶାସନକୁ ଅଭିଯୋଗ ଦେଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଏ?
ନାଇଁ, ଆଗରୁ ଗୋଟେ ହେଇଥିଲା ସେମିତି, ସେଇମାନେ କିଛି ପଇସା ପାଇକି ପୁଣି ଆରମ୍ଭ ହେଲା କେମିତି ଏବଂ ତାଙ୍କୁ ଅନୁଦାନ କରେଇଲା କିଏ?
ଯଦି ସେ
ଆମେ ଦାବି କରୁଛୁ 4 ନମ୍ବର ଖଣି ବନ୍ଦ ହେବା ନିତ୍ୟାନ୍ତ ଆବଶ୍ୟକ। ଅସୁବିଧା ମାନେ ତାର ପ୍ରକୃତ ଯେଉଁଟା ବାଟ ଇଏ ହାୱା ଯିବା ପାଇଁ, ସେ ବାଟରେ ନ ଯାଇ ସିଧା ସଡ଼କକୁ ବାହାର କରିକି ଆମମାନଙ୍କୁ ହଇରାଣ କରୁଛନ୍ତି ଏବଂ ପଲ୍ୟୁସନ୍ ଅଭାବଟା ସେଇଠି ହେଉଛି, ପଲ୍ୟୁସନ୍ଟା ନଷ୍ଟ ହେଉଛି କେବଳ ସେଇଠି।
ମୋ ନାଁ ରବିନାରାୟଣ ପାତ୍ର, ଲେଖନପୁର, ବୃନ୍ଦାବନପୁର ଜିପି। ଖଣି ବାବଦରେ ଯେଉଁ ଚାଲିଛି, ସରକାର ସ୍ୱୀକୃତି ପ୍ରାପ୍ତି ଦେବା ପ୍ରତି ସେ ଚଲାଉଛନ୍ତି। ସିଏ ମାନେ ସରକାର ଯେତିକି ସ୍ୱୀକୃତି ପ୍ରାପ୍ତି ଦେଇଛନ୍ତି ତା ଅନୁଯାୟୀ ସେ ଓଭର ଚଲାଉଛନ୍ତି, ଓଭର ବ୍ଲାଷ୍ଟିଂ କରୁଛନ୍ତି। ତାଙ୍କୁ ସରକାର ଯେତିକି ଦେଇଛନ୍ତି ବ୍ଲାଷ୍ଟିଂ କରିବା ପାଇଁ ତା ଅନୁଯାୟୀ ସେ ଚଲାଉନାହାନ୍ତି। 4 ନମ୍ବର ଖଣି ଓଭର ବ୍ଲାଷ୍ଟିଂ ହେଉଛି। ତାଙ୍କର ସରକାରଙ୍କ ସ୍ୱୀକୃତି ଅନୁଯାୟୀ ଯେଉଁ ତାଙ୍କୁ ଅର୍ଡ଼ରଟା ଦେଇଛନ୍ତି ସେଇ ଅନୁଯାୟୀ ସେ ଚଲାନ୍ତୁ।
କେତେବେଳେ ବ୍ଲାଷ୍ଟିଂ ହେଉଛି, କ'ଣ କ'ଣ ସମସ୍ୟା ରହୁଛି?
ସେମାନେ ରାତିରେ ବ୍ଲାଷ୍ଟିଂ କରୁଛନ୍ତି। ଯେଉଁ ବ୍ଲାଷ୍ଟିଂ କରୁଛନ୍ତି ଗୋଟେ ନ କରିକି ତାଙ୍କୁ ଅର୍ଡ଼ର ଯେଉଁଟା ମିଳିଛି ଗୋଟେ ବ୍ଲାଷ୍ଟିଂ କରିବା ପାଇଁ, ସେ 10 10ଟା ଲଗାଉଛନ୍ତି। 10 10ଟା ଲଗେଇକି ସେଥିଯୋଗୁଁ ଆମର ଏଠି ଇଏ ହେଉଛି, ପ୍ରଦୂଷଣ ହେଉଛି ଯେ ଲୋକଙ୍କର ଇଏରେ ଯେଉଁ ଫୁଟୁଛି, ବ୍ଲାଷ୍ଟିଂ ହେଉଛି, ଲୋକଙ୍କର ଆଲୋଚନା ହେଉଛି ଯେ ବହୁତ ଫୁଟୁଛି, ବହୁତ ଇଏ ହେଉଛି ହେଲେ। କିନ୍ତୁ କ୍ରସର ଚାଲିଲେ ଲୋକଙ୍କର କିଛି ମାନେ ଆପତ୍ତି ଅଭିଯୋଗ ନାହିଁ।
ଲୋକଙ୍କର କ୍ଷୟକ୍ଷତି କ'ଣ ହେଉଛି ଯେ ବ୍ଲାଷ୍ଟିଂ ଦ୍ୱାରା?
ଲୋକଙ୍କର ଏଇ ପ୍ରଦୂଷଣ ହେଉଛି, କହନ୍ତି ଆମ ଘର ଭାଙ୍ଗିଗଲା, ଅମକ ହେଲା, ସମକ ହେଲା। ସରକାର ତାଙ୍କୁ ସ୍ଥିତିପ୍ରତି ଦେଇଛନ୍ତି ଯଦି କ'ଣ ହଜାର ହଜାର ଟ୍ରିପ୍ ଚଲେଇବା ପାଇଁ।
କେତେ ଟ୍ରିପ୍ ଦିନକୁ ଯାଉଛି?
ଦିନକୁ 100 ଟ୍ରିପ୍ ବ୍ଲାଷ୍ଟିଂ ହେଇକି।
କେତେ ନମ୍ବର ଖଣି?
4 ନମ୍ବର ଖଣିରୁ।
ଆପରେ କ'ଣ ଅଭିଯୋଗ ହେଇଥିଲା?
ଆପରେ ପୂର୍ବରୁ ଅଭିଯୋଗ ହେଇଥିଲା।
ଅଭିଯୋଗ ପରେ କ'ଣ
ହଁ, ବନ୍ଦ କରିଥିଲେ। ସେ ମୁଁ ତାଙ୍କ ନାଁ ଜାଣିନି, ସେ କ'ଣ ବାହାରୁ ଆସିକି କ'ଣ ମାନେ ଏମିତି କହୁଥିଲେ ଯେ କେଉଁ ପିଭି ରାଓ କ'ଣ ସେ ଆସିକି ଚଲେଇଛନ୍ତି।
ନାଇଁ, ସରକାରଙ୍କ ଦୃଷ୍ଟିଗୋଚର କରିଥିଲେ କି ଆପଣ?
ଆଗରୁ ହଁ, 2020 ମସିହାରେ ଅଭିଯୋଗ ହେଇଥିଲା।
ଏବେ
2021 ମସିହାରେ ବନ୍ଦ ହେଇଥିଲା।
ଏବେ ଅଭିଯୋଗ ହେଇଛି କି?
ଏବେ ଚାଲିଲା ପରେ 10 ମାସ ପରେ ଅଭିଯୋଗ ହେଲା। ହଁ, ନାଇଁ, ସେମିତି କିଛି ଫୁଟଉନାହାନ୍ତି, କେମିତି କିଛି ଡେଙ୍ଗୁରା ଦେଉନାହାନ୍ତି, କିଛି ଅଭିଯୋଗ କରୁନାହାନ୍ତି। ଯଦି ଅଭିଯୋଗ କରୁଥାନ୍ତେ, ଯଦି ଯେଉଁଦିନ ସିଏ ଆରମ୍ଭ କଲେ ବନ୍ଦ କରାଯାଇଥିଲା, ସେ ବନ୍ଦ ପରେ ସେମାନେ କେମିତି ଅର୍ଡ଼ର ପାଇଲେ, ସରକାର କେମିତି ସ୍ୱୀକୃତି ପ୍ରାପ୍ତି ଦେଲେ? ସେମାନେ ସରକାର ସ୍ୱୀକୃତି ପାତି ଦେଇଛନ୍ତି, ସେ ଚଲାନ୍ତୁ, କିନ୍ତୁ ଯେଉଁ ସ୍ୱୀକୃତି ପାତି ଦେଇଛନ୍ତି ତାଙ୍କୁ ଯେଉଁ ଅର୍ଡ଼ରଟା ଦେଇଛନ୍ତି ବ୍ଲାଷ୍ଟିଂ କରିବାକୁ ଗୋଟେ କି ଯୋଡ଼େ, ସେ ତାଙ୍କ 4 ନମ୍ବର ଖଣି ବେଶୀ ବ୍ଲାଷ୍ଟିଂ ହେଉଛି।
ଯଦି ଆପଣଙ୍କ ଅଭିଯୋଗ ମୁତାବକ ବା ଯେଉଁ ଲୋକଙ୍କର ଯେଉଁ ବା କ୍ଷତି ହେଉଛି, ଯଦି ତାର ସମାଧାନ ସରକାର ନ କରନ୍ତି, ଆଗାମୀ ଦିନରେ କ'ଣ କରିବେ ଆପଣ?
ଆଉ ତାର ସମାଧାନ ଯଦି ସରକାର ନ କରନ୍ତି, ଆଗାମୀ ଦିନରେ ତୀବ୍ର ବିରୋଧ ହେବ।
ହଁ, ଅଭିଯୋଗ କରିଛନ୍ତି ସତ, କିନ୍ତୁ ଅଭିଯୋଗ ଖଳ ବିଶିଷ୍ଟ ଲୋକଗୁଡ଼ା ଏଠି ଉତ୍ପାତ କରୁଛନ୍ତି, ଦାଦା ବଟି ଚାନ୍ଦା ଆଦାୟ କରୁଛନ୍ତି, ଆଉ ଏଥିରେ ବହୁତ ଲୋକ ଉପକୃତ ହେଉଛନ୍ତି। ଘର ତିଆରି, ଛାତ ପକାପକି ସବୁ କାମ କରୁଛନ୍ତି। ବ୍ଲାଷ୍ଟିଂ ହେଲେ 5ଟାରୁ 6ଟା ଭିତରେ ହେଉଛି। ଲୋକ ମଧ୍ୟ ଚାନ୍ଦା ଭତ୍ତା ବାନ୍ଧି, ଖଳ ଲୋକମାନେ ଚାନ୍ଦା ଭତ୍ତା ମାଧ୍ୟମରେ ତାକୁ ଦିଆ ବାବୁ ଦେଉଥିଲେ। ଯାହା ଭିତରେ ତାପରେ ଅଧିକ ତାପରେ ଚାନ୍ଦା ଡିମାଣ୍ଡ କଲେ, ଏତେ ପଇସା ଡିମାଣ୍ଡ ଆମେ କେଉଁଠି ପଇସା ଭିତରେ ଦେଇପାରିବୁ? ନ ଦେବା ଯୋଗୁଁ ସେ ଝାମେଲା କରୁଛନ୍ତି, ଗାଡ଼ି ମଟର ଜମା କରୁଛନ୍ତି। ଆମେ 50-60 ପରିବାର ଏଠି ଚଳୁଛୁ, ଭୋକ ଉପାସ ସଡ଼ୁଛୁ।
କ'ଣ କହିବେ ବ୍ଲାଷ୍ଟିଂ ବିଷୟରେ?
ଆମେ ସ୍ଥାନୀୟ ବାସିନ୍ଦା, ଆମ ଘର ଫର ବିଷୟରେ ସେମିତି କିଛି ଅସୁବିଧା କିଛି ହେଉନି।
ବ୍ଲାଷ୍ଟିଂରେ କିଛି ଅସୁବିଧା?
ନାଇଁ ଆଜ୍ଞା, ଆମ ପାଖ ଲୋକଙ୍କର ଭାଙ୍ଗୁନି, ଏ ଦୂର ଲୋକଙ୍କର କ'ଣ ଭାଙ୍ଗି ଯାଉଛି? ମାନେ ଗୋଟେ ପିଛ କାହାଣୀ କରିକି ଗୋଟେ ଚଲେଇଛନ୍ତି,